ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜି ଆମେ ବନେଇବା ଗୋଟେ ବହୁତ ଟେଷ୍ଟି ରେସିପି, ଯାହାକୁ ଆପଣ ଦେଖିଲା ମାତ୍ରେ ନିହାତି ବନେଇବାକୁ ଇଚ୍ଛା କରିବେ। ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି କାହିଁକି? ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଞ୍ଜାରେ ଗୋଟେ ରେସିପି, ଯେଉଁଟାକି ହେଲା ମଞ୍ଜା ବରା। ଏଇ ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହାକୁ ବନେଇବା ମଧ୍ୟ ବହୁତ ସହଜ। ମଞ୍ଜା ବରା ବନେଇବା ପାଇଁ ଆମେ ନେବା କିଛି ମଞ୍ଜା। ଏବେ ଏହାକୁ ପୁରା ଛୋଟ ଛୋଟ କରି କାଟି ମୁଁ ହଳଦୀ ପାଣିରେ ପକାଇ ନେଇଥିଲି। ହଳଦୀ ପାଣିରେ ପକାଇବା ଦ୍ୱାରା ମଞ୍ଜା ଆମର କଳା ପଡ଼ିବନି। ମଞ୍ଜା କେମିତି କଟାଯାଏ ତ ଆପଣମାନେ ଜାଣିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇନି। ଏବେ ଆମେ ମଞ୍ଜାକୁ ହଳଦୀ ପାଣିରୁ ଛାଣି ଭଲ ଭାବରେ ଚିପୁଡ଼ି ନେବା, ଯାହାଦ୍ୱାରା କି ଏଥିରେ ଥିବା କଷା ପାଣି ସବୁ ବାହାରିଯିବ। ଏବେ ମୁଁ ଏହାକୁ ଗୋଟେ ବାଉଲରେ ଦେଇଦେଇଛି। ଆପଣ ଦେଖିପାରୁଥିବେ ମୁଁ କେମିତି ଛୋଟ ଛୋଟ କରି କାଟି ନେଇଛି। ଏଇଭଳି ମଞ୍ଜାକୁ ଆପଣ କାଟି ନେବେ। ଏବେ ଆମେ ଏଥିରେ ବେସନ ଦେଇଦେବା। ଆପଣ ମଞ୍ଜାକୁ ଦେଖି ବେସନ ନେବେ। ମୁଁ ଫାଷ୍ଟ ଏଠାରେ 3 ଚାମଚ ବେସନ ଦେଇଦେଲି। କଟା ପିଆଜ ଦେଇଦେବା। ମୁଁ ଏଠାରେ ଗୋଟେ ବଡ଼ ପିଆଜକୁ କାଟି ଦେଇଦେଇଛି। ଏବେ ଏଥିରେ ଦେଇଦେବା ଛେଚା ଅଦା ଆଉ ରସୁଣ। ମୁଁ ଖଣ୍ଡେ ଅଦା ଆଉ 4-5 କୋଲା ରସୁଣକୁ ଛେଚି ନେଇଛି। ଆପଣମାନେ ଅଦା ରସୁଣ ପେଷ୍ଟ ମଧ୍ୟ ଏଥିରେ ଦେଇପାରିବେ। ଏବେ ଏଥିରେ ଦେଇଦେବା 2ଟି କଟା କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ର। ସ୍ୱାଦ ହିସାବରେ ଲୁଣ ଏଥିରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଜିରା ଗୋଟେ ଛୋଟ ଚାମଚ ଦେଇଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ମୁଁ ଏଠାରେ ସବୁତକ ମସଲାକୁ ଦେଇଦେଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପାଣି ଜମାରୁ ବି ଦେବେନି। ଏମିତି ଏହାକୁ ମିକ୍ସ କରିବେ। ଯଦି ଏସବୁକୁ ଚକଟିବା ପାଇଁ ପାଣି ଦରକାର ହୁଏ ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଞ୍ଜାଟି ବାଇଣ୍ଡ ହେବା ପାଇଁ ଆଉ ବେସନ ଲାଗିବ, ସେଥିପାଇଁ ମୁଁ ଏଥିରେ ଆଉ 3 ଚାମଚ ବେସନ ଦେଇଦେଲି। ଏବେ ଏହାକୁ ଚକଟି ନେବା। ଦେଖନ୍ତୁ, ମୋର ବିଲକୁଲ ବି ପାଣି ଦରକାର ହେଲାନି ମଞ୍ଜାକୁ ଚକଟିବାକୁ। ଆମର ମଞ୍ଜା ଏବେ ଭଲ ଭାବେ ଚକଟି ହେଇସାରିଛି। ଏବେ ଆମେ ଏଥିରେ ବରା ବନେଇବା। ତା ଆଗରୁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେବା। କଡ଼େଇ ଗରମ ହେବା ପରେ ଏଥିରେ 2 ଚାମଚ ତେଲ ଦେଇଦେବା। ଆଉ ଏ ମଞ୍ଜାରୁ ଅଳ୍ପ ଅଳ୍ପ ମାତ୍ରାରେ ନେଇ ହାତରେ ଏମିତି ବରା ବନେଇବା ଆଉ ଏମିତି କଡ଼େଇରେ ଦେଇଦେବା। ଏହାକୁ ବନେଇବା ବହୁତ ସହଜ। ଆପଣମାନେ ଏଇଭଳି ଭାବରେ ବନେଇବେ। ଆପଣମାନେ ତାୱାରେ ମଧ୍ୟ ଏହାକୁ ବନେଇ ପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ ପାଇଁ ହେବାକୁ ଦେବା। ଦେଖନ୍ତୁ, ମୁଁ କଡ଼େଇରେ 5ଟି ବରା ଦେଇଦେଇଛି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ତଳପଟ ଆମର ହେଇଯାଇଛି। ଏବେ ଆମେ ସବୁତକ ବରାକୁ ଓଲଟେଇ ନେବା। ଏବେ ମୁଁ ସବୁତକ ବରାକୁ ଓଲଟେଇ ନେଇଛି। ଏବେ ଦୁଇ ସାଇଡ଼୍ ହେବା ପାଇଁ ଆଉ କିଛି ସମୟ ଦେବା। ଦେଖନ୍ତୁ, ଆମର ବରାର ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏସବୁକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ବାକି ଥିବା ବରା ଗୁଡ଼ିକ କରିନେବା। ଦେଖନ୍ତୁ, ଏହାକୁ ବନେଇବା କେତେ ସହଜ। ଆଉ ଆପଣ ଏହାକୁ ପଖାଳ କିମ୍ବା ଗରମ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆମେ ବାକି ଥିବା ବରା ଗୁଡ଼ିକ ମଧ୍ୟ କରିନେବା। ଫ୍ରେଣ୍ଡସ୍, ଆମର ସବୁତକ ବରା ଏବେ ହେଇଗଲାଣି। ଦେଖନ୍ତୁ, ମଞ୍ଜା ବରା ଗୁଡ଼ିକର କଲର୍ କେତେ ବଢ଼ିଆ ଦେଖାଯାଉଛି। ତାହେଲେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ବହୁତ ପସନ୍ଦ ଆସିଥିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।